କଟକର ସେସୁ କଲୋନୀ ପାଲଟିଛି ଭୂତ କୋଠି। ଅସୁରକ୍ଷିତ କୋଠାରେ ରହୁଛନ୍ତି କର୍ମଚାରୀ ଓ ତାଙ୍କ ପରିବାର। କେଉଁଠି ଛାତରୁ ସିମେଣ୍ଟ ଖସୁଛି ତ କେଉଁଠି ଘରର କାନ୍ଥରେ ଗଛ ଉଠିଗଲାଣି। ବାରମ୍ବାର ଅଭିଯୋଗ ପରେ ବି ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି।
ଭଙ୍ଗା ଦଦରା କୋଠା କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ଯାଇପାରେ। ଏଭଳି ଅସୁରକ୍ଷିତ କୋଠାରେ ରହୁଛନ୍ତି ସେସୁ କର୍ମଚାରୀ ଓ ତାଙ୍କ ପରିବାର। ଏ ଦୃଶ୍ୟ ହେଉଛି କଟକ ସହରର ବାଦାମବାଡ଼ି ନିକଟରେ ଥିବା ସେସୁ କଲୋନୀର। ଏ କଲୋନୀରେ 180 କର୍ମଚାରୀ ନିଜ ପରିବାର ନେଇ ରହୁଛନ୍ତି। କଲୋନୀରେ ଥିବା କୋଠାକୁ ଦେଖିଲେ ଯେ କେହି ଭିତରକୁ ଯିବାକୁ ଭୟ କରିବେ। ସିମେଣ୍ଟ ଛାଡ଼ିଯାଇଛି, ଘରର କାନ୍ଥରେ ଗଛ ଉଠିଗଲାଣି। ଛାତରୁ ପାଣି ଗଳୁଥିବାରୁ ଘର ଭିତରେ ଜରି ପାଲ ଟାଣି ରହୁଛନ୍ତି କର୍ମଚାରୀ।
ଉପରୁ ପଡ଼ୁଛି ସବୁ ଛୁଆ। ଆମେ ଶୋଇଥିଲୁ, ଥରେ ପଡ଼ିଲା। ଆଉ କ'ଣ ଆମେ ମରିବୁ ନା ଜୀବନକୁ ବଞ୍ଚିବା ପାଇଁ ଖାଲି ଏଠି ରହିଛୁ। ଆଉ ଦରମା ତ ଏତିକି, ଆମେ ବାହାରେ ଯାଇ ଚଳିମୁ କେମିତି?
ପ୍ରତିବର୍ଷ ଆସିକିରି ଦେଖିକିରି ଯାଉଛନ୍ତି, କିନ୍ତୁ କିଛି ଏହାର କାମ କରୁନାହାନ୍ତି। ଆଉ ଇଏ ଯେଉଁ ଭଳିଆ ପରିସ୍ଥିତିରେ ଆମେ ରହିଛୁ, କେତେବେଳେ ବି ମରିଯିବୁ ତା ବି ଠିକ୍ ଠିକଣା ନାହିଁ। କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନି। ଆମ ପିଲାମାନେ ଏଭଳିଆ ଅବସ୍ଥାରେ ଚାକିରି କରି ରହିଛନ୍ତି, ମାନସିକ ଅବସ୍ଥା ଯାହା ହୁଏ।
ସମସ୍ତ କର୍ମଚାରୀଙ୍କ ଘରଭଡ଼ା ବାବଦ ଟଙ୍କା ଦରମାରୁ କାଟି ନେଉଛନ୍ତି ସରକାର। କିନ୍ତୁ କୋଠା ମରାମତି ପାଇଁ ବାରମ୍ବାର ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସବୁଠି ଅଭିଯୋଗ କରି ଥକିଗଲେଣି ବୋଲି କଲୋନୀ ବାସିନ୍ଦା କହିଛନ୍ତି। ଅନ୍ୟପଟେ ଏନେଇ ବିଭାଗୀୟ ଅଧିକାରୀ ଖାମଖିଆଲ ଢଙ୍ଗରେ ଉତ୍ତର ରଖିଛନ୍ତି। ଯାହାର ଘର ଭଲ ନାହିଁ ସେ ଘର ଛାଡ଼ି ଦିଅନ୍ତୁ ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ଗୋଟେ ଆପ୍ଲିକେସନ୍ ଜରିଆରେ ଆମ ସେସୁର ଅଥରିଟି, OPTCL authority, OERC ଚେୟାରମ୍ୟାନକୁ ମଧ୍ୟ ଦେଇଛୁ, ଇଭିନ୍ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍କୁ ମଧ୍ୟ ଯାଇଛୁ, କିନ୍ତୁ କୌଣସିଥିରେ ଫଳପ୍ରଦ ଏପର୍ଯ୍ୟନ୍ତ ହେଲା ନାହିଁ।
ଯଦି ରହିଲା ଭଳିଆ ନାହିଁ ତାହେଲେ ଛାଡ଼ି ଦେଇକରି ବାହାରେ ରହିଯିବ। ହାଉସ୍ ରେଣ୍ଟ ତ ସମସ୍ତେ ପାଉଛନ୍ତି। ସେସୁ ପାଖରେ ଏତେ ପଇସା ନାହିଁ ତାକୁ ରିପେୟାର କରିବା ପାଇଁ।
ବାଦାମବାଡ଼ିରୁ ମାତ୍ର 200 ମିଟର ଦୂରକୁ ଗଲେ ଏହି କଲୋନୀ। ଏହି କଲୋନୀକି ଆସିଲେ ଆପଣ ଭାବିବେ କୌଣସି ନା କୌଣସି ଭୂତ ଫିଲ୍ମ ସୁଟିଂ କରିବା ପାଇଁ ଏହା ପ୍ରଯୁଜ୍ୟ ସ୍ଥାନ। ଏଠାରେ ରହୁଛନ୍ତି ଶହ ଶହ ପରିବାର, କିନ୍ତୁ ସରକାରଙ୍କର ନିଘା ନାହିଁ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, OTV।